ଗଳ୍ପଟିର ନାମ ରଜନୀଗନ୍ଧା। ଆସନ୍ତୁ ଶୁଣିବା ଗଳ୍ପଟି। ଅପରାହ୍ନ ସମୟ। ରୁବି ଝରକା ପାଖରେ ବସି ତା ବଗିଚାରେ ଥିବା ଥୁଣ୍ଟା ରଜନୀଗନ୍ଧା ଗଛଗୁଡ଼ିକୁ ଦେଖୁଥାଏ। ଆଉ ମନେ ମନେ ତା ପୁରୁଣା ଅତୀତକୁ ସବୁ ସେ ମଲା ଫୁଲ ଭିତରେ ସାଉଁଟୁଥାଏ। ଭ୍ରମର ଆଉ ଫୁଲର ସମ୍ପର୍କ ଯେମିତି ନିବିଡ଼, ଠିକ୍ ସେହିପରି ଥିଲା ତା ସମ୍ପର୍କ। କେତେ ଭଲ ପାଉଥିଲା ତା ମନର ମଣିଷକୁ। ରଜନୀଗନ୍ଧାର ଗଜରା ତାଙ୍କୁ ଭଲ ଲାଗେ ବୋଲି ତା ବଗିଚାର ପ୍ରତ୍ୟେକଟି କୁଣ୍ଡରେ ରଜନୀଗନ୍ଧା ଥିଲା। ତା ବାସ୍ନାରେ ପାଖ ଆଖ ଫାଟି ପଡ଼ୁଥିଲା। କାହିଁକି କେଜାଣି ତାକୁ ଆଉ ସେ ବାସ୍ନା ଭଲ ଲାଗୁନି। ସେ ଗଛଗୁଡ଼ିକ ଯେମିତି ପାଣି ବିନା ସବୁ ମରିଗଲେଣି। ରୁବିର ଫଟା କପାଳରେ ଯେଉଁ ନିଆଁ ଲାଗିଛି ତାକୁ ଲିଭାଇବାକୁ ତ ପାଣି ନାହିଁ, ଗଛକୁ କିଏ ଅବା ଦେଖୁଛି। ସେତେବେଳେ ଯିଏ ଆସୁଥିଲେ ରୁବିର ମୁଣ୍ଡରେ ହାତ ଆଉଁସି ଆଣି କହୁଥିଲେ, ହେ ବିଧାତା, ଏତେ ଦୁଃଖ କାହିଁକି ଦେଲୁ ଏ ନିରିମାଖି ନିରୀହାକୁ? ଏଇସବୁ କଥା ଭାବୁ ଭାବୁ ଫେରିବାଲାଟିଏ ଆସି କବାଟ ପାଖରେ ଡାକିଲା, ମା, ମା, ସିନ୍ଦୁର ଫରୁଆ ଆଣିଥିଲି, ରଖିବ? ରୁବି ଏଇ ପଦେ କଥା ଫେରିବାଲାର ଶୁଣୁ ଶୁଣୁ ଆଉ ତା ଛାତିର କୋହକୁ ରଖି ନ ପାରି ଲୁଗା କାନିଟିକୁ ପାଟିରେ ଜାବୁଡ଼ି ଧରି ଦୌଡ଼ି ଦୌଡ଼ି ଆସି ଖଟରେ ପଡ଼ିଗଲା। ପଡ଼ୋଶୀ ଘରର ମାଉସୀ ଆସି ଭାରି ମନ ଦୁଃଖରେ ଫେରିବାଲାଟିକୁ କହିଲେ, ତା ସ୍ୱାମୀ ଏଇ 5 କି 6 ମାସ ହେଲାଣି ମରିଯାଇଛି। ଏ ହେଉଛି ସୁନ୍ଦର ଗଳ୍ପ ରଜନୀଗନ୍ଧା। ଯଦି ଆପଣମାନଙ୍କୁ ଆଜିର ଗଳ୍ପଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗଳ୍ପଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.